ହେବା ପାଇଁ ମାମା। କିଏ ଝିଅ ପିନ୍ଧୁ?
ତ ଭଲ ଲାଗୁଛି, ସେ ପିନ୍ଧିଯିବ, ସେ ପିନ୍ଧିଯିବ, ଭଲ ଲାଗୁଛି।
ମୁଁ ବି ନୂଆ ଡ୍ରେସ୍ ପିନ୍ଧିବି। ଯିବା ଲୋ, ଯିବାନି ବୋଲି ଭାବିନି। କିନ୍ତୁ ରଖିବା ତୁ ତ ହଁ, ତୁ ଅଣ୍ଡା ଭଳିଆ ଦେଖାଯାଉଛୁ।
ପୁଅ ହେଲା।
ପାଣ୍ଡା ମାମା ରେଡି ହବ, ମୁଁ ବି ରେଡି ହେଇଯିବି ସାଙ୍ଗେ ସାଙ୍ଗେ। ଇଆଡ଼େ ମନା, ସେ ମୋବାଇଲକୁ ମନା ନାହିଁ, ଏଇଠି ପାଣ୍ଡା ମାମାକୁ ମନା।
ନାଇଁ ଆରେ।
ଚାଲ। ଘୋଷା ଚାଲ। ହାଫ୍ ପ୍ୟାଣ୍ଟରେ ଯିବ କି?
ହଗି ପକେଇ ତ ଡାଣି ତ ହଗି।
ଆରେ, ରେଡି ହେବାକୁ କହ ମାମାକୁ। ସରିଲା, ରେଡି ହୁଅ।
ଏମାନେ ବୁଲାଛି ମତେ ହରା, ମତେ ଇଚ୍ଛା ହେଇଯାଉ ବୁଲାବୁଲି ପାଇଁ। ରେଡି କଣ ଏମିତି ଯିବି ତ ବୁଲିକି ଆସିବି। ମୁଁ ଏମିତି ତ ଯିବି।
କଣ ପିନ୍ଧିବା କହୁଛ? ତମେ କଣ କହୁଛ? ନୂଆ ଜିନ୍ ପିନ୍ଧିବା କହିଲ ଏବେ।
ଦେଖିନି, ଦେଖିନି, ମୁଁ ବନାଇବା।
ରେଡି ହୁଅ।
ହାତ କାଟି।
ଚାଲ, ରେଡି।
ମୋର ଇଚ୍ଛା ନାହିଁ।
ଚାଲ।
ଏମିତି କରିକି ଏ ଥାକ ଫାକ ସବୁ ଏମିତି କରୁଛନ୍ତି।
ନା ନା, ଏଇଟା ତୋର ଥିଲା ଜନ୍ମରୁ।
ଏଇ ମୋ ଟେଡି ହଇରେ, ଏଇ ତାକୁ ଚୁଟି ବାନ୍ଧିକି ମୁଁ ରଖିଛି। ମୋ ଟେଡି ସହିତ ଲାଗିନି ପୁଅ ସବୁ କରେ। ହଇରେ, ଏଇଟା ବି ତ ମୋ ତକିଆରେ।
ମାରି ପଟେଇ ମାରିବି।
ତୁ ହେ ତ ମେ ହୁଁ। ରେଡି ହୁଅ।
ନା।
ରେଡି ହୁଅ।
ନା।
ରେଡି ହୁଅ।
ମାନେ ଦେଖିବ ତ ଫ୍ରେଣ୍ଡ, ମୁଁ ତ ବୁଲିବା ଜୀବନ ଟୋଟାଲ ଇଣ୍ଟରେଷ୍ଟ ନାହିଁ। ମୁଁ ସେସବୁ ସେମିତି ପିଲା ମୁଁ ନୁହଁ କହିବାକୁ ଗଲେ।
ଏ ବୋଉ, ହେ ପ୍ରଭୁ ଜଗନ୍ନାଥ।
ବୁଲା କେ ଏମାନେ ଯିବେ, ମତେ ହରା ଚାଲିଗଲେ ମୋ ଯିବା ଇଚ୍ଛା ନାହିଁ। ଏତେ ଗହଳି କି ମୁଁ
ବାଧ୍ୟ, ସମାନ ଏକ ବାଧ୍ୟ। କହ କହ ହଇ ଗୋ, କହ।
ଏମିତି ଅବହେଳା ମୁଁ
ର ଟୁ ଗୋ। ସମାନ ଏକ ବାଧ୍ୟ।
ଟୋଟାଲ ନାହିଁ।
ସମାନ ଏକ ବାଧ୍ୟ। ଚାଲ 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 ଚାଲ, ବୁଲି ଯିବା।
ଗାଁକୁ ଯିବା ପାଇଁ ଗଲେ ଆଜି ଆଉ ବୁଲାବୁଲି କଥା ମତେ କହନା।
ଆରେ, ଏଇଠି ସାଙ୍ଗେ ସାଙ୍ଗେ ବୁଲି ପଳେଇ ଆସ। ଏଇଟା ତ ଶିଖୁଛନ୍ତି ଯାତ୍ରା। ମାଙ୍କୁ ମନା କରୁଛୁ ତୁ?
ହଁ, ମା।
ମାକୁ ଦୀପ ଲଗେଇବା ପାଇଁ?
ହଁ।
ମାକୁ ତୋଠୁ ବଡ ପୂଜାରୀ ଯିଏ ଭେଜିଟେରିଆନ, ଆଇଁଷ ଛାଡ଼ିଦେଲା ସିଏ। ଚାଲ, ଆଉ କଣ ବଡ କଥା କହିବି ଭାବୁଥିବୁ କି? ଚାଲ। କେତେ ମନେ ପଡୁଛି ଏତିକି ଜାଗା। ମୁଁ ଘଇତାକୁ ମନେଇଥାନ୍ତେ, ଆଜି ସାଙ୍ଗରେ ଥାନ୍ତୁ।
ସାଙ୍ଗେ ଥାନ୍ତା।
ମୁଁ ମନେଇଥିଲି ଯେ।
ଥାନ୍ତା।
ହଁ, ସେ ସାଙ୍ଗରେ ଥାନ୍ତା ଯେ।
ଓଡ଼ିଆ ବି କହିଥିଲେ, ଓଡ଼ିଆ କଣ ଥାନ୍ତି ତୁନ୍ତା।
ଆରେ ତୁନ୍ତା ଥାନ୍ତା କଣ ଥିଲା ବି, କିନ୍ତୁ ଲାଷ୍ଟକୁ ମନେଇଲିନି ଆଉ। ମାନେ 7 ବର୍ଷ ଛି, ଏତେ ବର୍ଷ ବନେଇଲି, ଏ ଗୋଟେ ଆଉ ଥରେ ମନେଇ ଦେଇଥିଲି।
ହଁ, ଭାଉ ଖାଇଲା ଦେଖ ନା, ଦେଖ ନା। ବଡ଼।
କଣ କହିଲୁ? ମାଗିଲେ ପାଟିରେ ପୁରେଇଦେଲା।
ନେ, ଚା ଖାଇବା। ଓଏ, ବଡ଼ ଖୁସି।
ମିଠା ଆଣିଦେ ମତେ, ନେଲା ମିଠା ଆଣିଦେ। ହଉ, ସେଇଟା ନେ, ଖୁଆ ମତେ।
ମା ଖୋଇ, ମା ଖୋଇଦେ।
ଇଆଡ଼ା।
ଆ କରେ।
କଣ କହିଲ? ମିଠା ତୋ ହାତରେ ଖାଇବି? ହଗୁରି ହାତରୁ ମତେ ନ ଦେଖି, ମତେ ନ ଦେଖି।
ଆରେ ବାଡ଼ି
ପାଟିରେ ପୁରେଇ ପଳେଇଲା।
ତା ଦରକାର ନାହିଁ, ଆଣିବା ଦରକାର ନାହିଁ, ବହୁତ ମିଠା।
ପାଣି ଆଣ, ପାଣି।
ଚିନି ମିଶା ହେଇଯାଇଛି।
ମୁଁ ରେଡି ହଉଛି।
हर चीज में मिलावट, कपड़े से लेकर खाने तक।
ସାର୍ଟ ବି ଧଳା, ପ୍ୟାଣ୍ଟ ବି ଧଳା।
କିନ୍ତୁ ଗଲା।
ସବୁ ଧଳା। ପାଣି ଦିଅ।
ମାମା ଗଲା ମମି ପାଖକୁ ଯିବାକୁ।
ତା ପାଣି ଦିଅ। ମୁଁ ପାଣି ପାଇବି, ମମି ପାଖକୁ ଯିବି କି?
କ୍ୟାପଟା ପିନ୍ଧିକି ଯାଉ, ରୋଲ ସେ କରିଥିଲା, ସେ ପିନ୍ଧିକି ଓଲଟା ପିନ୍ଧିଛି।
ପାଣି ଆଣ। କାମ କରିବନି, ପାଣି ଆଣ।
ସେ ବାଦାମ ବାଲା ଚକୋଲେଟ ସେଇଟା ଖାଇବା ଆଉ ଗୋଟେ ରସଗୋଲା ଖାଇବା।
ଜିନ୍ ଜ୍ୟାକେଟ ଯୋଉ
ସେଠିକା ହଉଛି ମିଠା।
ଆଉ ସେ ଯୋଉ ଜ୍ୟାକେଟ ନା ବ୍ଲୁ ଯୋଉ ଫ୍ରକଟା ଯୋଉ କିଛି ନାହିଁ, ଜଟା ପିନ୍ଧି ପେଟରେ କିଛି ନାହିଁ, ଜ୍ୟାକେଟ ପିନ୍ଧିକି ଗଣ୍ଠି ମାରିଦେଇକି ଷ୍ଟାଇଲରେ ବୁଲୁଛ। ମୁଁ ହଁ ବୋଲେ କଣ ପିନ୍ଧିଥିବ, ମୁଁ ନଜର ବୁଲୁଛି, କିଏ କଣ ଚଢି ଅଛି ଏମିତି ଜିନିଷଟା ବୁଲିକି ଚକି ବୁଲୁଛି। ମାନେ ପଛ ତ ଦେଖିଲେ ଯେତେ ବଢିଆ ଅଛି, ଆଗ ତ ଇଏ କଣ, ଇଏ କି ଚାଲି ଚଢି ଦେଖାଯାଉଛି, ଆଉ ଭିତରେ କିଛି ନାହିଁ, ଡାଇରେକ୍ଟ ବନ୍ଧା ହେଇଛି। ହସି ହସି ମୁଁ ମା ଚେଞ୍ଜ କର।
ମୁଁ ଚଡି ପିନ୍ଧିଛି।
और ବାଇରୁ ତ ନାତୁଣୀ ଡ୍ରେସ୍ ଗୁଡ଼ା ପିନ୍ଧିଲା।
ମା, ମୁଁ ଖା ତାକୁ ଖଣ୍ଡେ ଦେଲା। ମୁଁ କହିଲି ମତେ ଦେ, ତାକୁ ଦେଲା। ତାକୁ କହିଲି ମତେ ଦେ। ଭାଗ। ମୁଁ ତାକୁ ଅନେଇଛି, କଣ କିଲୋ, ପାଟିରେ ପୁରେଇକି ଦୌଡ଼ିଲା। କିଛି କିଛି ଏ ଯିବନି, ମତେ ମିଠା ଦେଇନି ତମ ନବ କିଏ? ଭାଗ ଭାଗ, ଡ୍ରେସ୍ ଚେଞ୍ଜ କର। ଚାଲ ଚାଲ ଚାଲ।
ଜଲ୍ଦି ସେଗୁଡା ଭାଙ୍ଗିକିରି ରଖ ସେପଟେ ନେଇକି।
ହଇ ଧନ ମାନେ ତମକୁ ନିଆ ହବନି।
ଏଗୁଡା ଭାତ ବସି ଆଉ କିଛି କାମ ନାହିଁ, ଏଗୁଡା କର।
ଯିବୁ। ପଇସା
ମାନେ ଯେତିକି ଆଣିକି ସବୁ ଯାକ ସେମାନେ ଏବେ ପିନ୍ଧିକିରି ସବୁ ନଷ୍ଟ କରିଦବ ତୋ ପୁଅ।
ରେଡି ଅଛି।
ନହେଲେ ବି ଗଳେଇ ଦବ।
କିଏ ବା?
ଏଇ ଭାକୁଡା ବଳଦ, ତା ଦେହରେ ସେ ହୁଡି ଦିଟା ଅଛି, ସେ ସବୁ ଗଳେଇକି ବୁଲିବ। ହଁ, ତୋ ପୁଅକୁ ଦେଖାଯିବନି ଆଉ ତୋ ଝିଅକୁ ଦେଖାଯିବନି, ଚାଦର ଗଳେଇ ଦଉଛୁ।
ଦେଖ, ଆଜି ଗୋଟେ ଡ୍ରେସ୍ ପିନ୍ଧିଥିଲା।
ଆ ଶୁଣ ନା, ଶୁଣ ଶୁଣ, ଆ ବା।
ମୋ ବିହା ବେଳ କଥା କହୁଛୁ ନା।
ନେଇଗଲାଣି।
ମୁଁ ଶୋଇକି ଉଠିଲି ହେଲା, ଉଠି ମୋ ଭୂତକି ଆଇକି ମୁଁ ଚା ବନେଇଦେଲି।
ଟାୱେଲ ରଖିଦେ ମୋର।
ଏ ଟୋକି ଏ ଯୋଉ ଜିନ୍ ଦେଖା ନା, ଯୋଉ ଲମ୍ବା ହେଇକି ଯୋଉ ହେଲେ ବେଶୀ ଅଛି, ଚଡ଼ି ପିନ୍ଧିଛି, ହାଇୱେ ପିନ୍ଧି ଦେଇଛି ହେଲା, ଗଣ୍ଠି ମାରିଦେଇକି ବୁଲୁଛି। ପଛେ ଦେଖିଲି ମୁଁ, ହଁ ବୋଧେ ଚଳିବ, ଫ୍ରକଟା ପିନ୍ଧିଛି। ମୁଁ ଏମିତି ବୁଲିକି ଆଇସାରିଲି ଅନଲି। ଇଏ କଣ ଚଡ଼ି ଦେଖାଯାଉଛି, ଖୋଲା ଅଛି। ବ୍ୟାଗ ଚେଞ୍ଜ କର, ଆଗ ଡ୍ରେସ୍ ପୁଣି ପିନ୍ଧା, ଖୋଲା ମେଲା ଚଡ଼ି ଦେଖାଯାଉଛି, ପିନ୍ଧିକି ନାଟ ଗୋଟେ ବସିକି ଦଉଛି ଚଡ଼ି ପିନ୍ଧିକି ହାଇ ବୋ।
संगत का असर है, संगत का।
ପାଣ୍ଡା ବାବୁ।
संगत का असर।
କଣ ମା ମା ତ ଚୋକ ସେ ଗୋଡ଼ ଡେଲା କି ଚୋକି ଜୋରଦାର ଗୋଡ଼ ଉପରେ।
ତ ମୁଁ ଏପା କଣ ପାଇଁ କହିଲି କହିଲୁ? ତୁ ଇସ୍କ ହେ ତ ମେ ବା ଟାଇଟି ହୋଇଗେଛେ, ଅଣ୍ଡା ବାହାରୁଛି ଏକା ମୋର।
କଣ? ଏଇ କପଡ଼ା ହିଁ ସେମିତିଆ ଟାଇଟ୍ ହଉଛି, ତୁ ଧୋଇବୁ ଜାଣିପାରୁନୁ।
ତାହେଲେ ଭଲ
ଏ।
ଏ ଉଠରେ। ଦେଖ ଦେଖ ଦେଖେ। ଦେଖିବ।
ଇଏ କଣ, ଇଏ କଣ?
ମୁଁ ହେଇଗଲି ମୁନି ବୁଢା, ଧଳା ଧଳା।
ଯାଇକି ତା ଉପରେ ବସି।
ଭାଡ଼ ଲଗେ ହେନି।
ଲୋ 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 ଲୋ, ତା ଉପରେ ବସି ପଡିଲା, ଏ ମା କହୁଛି।
ସେ କୋଉ ମାଡ଼ି ଖାଇବ ଛୁଆଟାକୁ।
ସୋ ଗାଇସ୍, ଏତେ ରିକ୍ୱେଷ୍ଟ କରି ବାଧ୍ୟ ହେଲି ରେଡ଼ି ହେଇକି ତାଙ୍କ ସହିତ ଯିବା ପାଇଁ। ପଛରେ କେମିତି କଣ ଭଲ ଲାଗେ ତାକୁ ବୁଲିବାକୁ ମୁଁ ଜାଣିପାରୁନି।
ସେଇଟା ସେଇଟା କ୍ୟାପଚର କରିପାରିଲିନି। କୋଉଟା କହିଲୁ?
କୋଉଟା?
ଯେତେବେଳେ ତୁ ମୁଁ ଇମୋସନାଲ ଅତ୍ୟାଚାର କଲି, ହଁ, ତାପରେ ତୁ କହିଲୁ ହଉ ହଉ, ଏତେ ରୋଲ କରନି, ବାହାରେ। ସେଇ ଟାଇମ୍ ଯୋଉ ହସୁଥିଲି, ତୁ ଦେଖିଲୁ କି?
ଭିଡ଼ ଦେଖ ବୁଲିବାକୁ କଣ ଭଲ ଲାଗେ ବୁଲିବାକୁ ନା।
ଦେଖ, ଏବେ ମୁଁ ଅଛି, ତତେ କହୁଛି। କାହା ସାଙ୍ଗରେ ମୁଁ ନଥିବି, କିଏ ତତେ କହିବ? ତୁ ଭାବିବୁ ତୁ କିଏ ଗଲା ପରେ ତୁ ଭାବିବୁ କିଏ ଲିଖିଲାନି ଥିଲା, ମତେ କେତେ ବୁଝଉଥିଲା, କେତେ।
ଶାନ୍ତି। ନୋ ନୋ ନୋ, ମତେ ଇଚ୍ଛା ମୁଁ ଏଟା ଢାଳି ବାହାରିକି ଏଟା ପଳେଇବି, ଆଉ ଭାବିବି ନାହିଁ। ହଉ ସେଟା ଆମେ ରେଡ଼ି ହେଲା ପରେ ଦେଖି ଯିବୁ।
ଭାବିବୁ ଭାବିବୁ ଦିନ।
ତ ଆମେ ବାହାରି ଗଲୁ ରେଡ଼ି ହେଇକି, 1, 2, 3 ଆଉ 4। ତାର ବିନ୍ଦାସ ଏକଲା ଏକଲା, ଆଉ କିଏ ଦରକାର ନାହିଁ।
ତାକୁ ଦେ, ତାକୁ ଦେ, ପକେଟ ହାତ ପୁରେଇ।
କି।
କୋକି।
ଧର ନା, ଚିଡାଉନି ମତେ, ଚାଲ ଘରେ ଚାଲ।
ଏବେ ତୋଳମା ଯାଉଛି ଗାଡ଼ି ଦେଖିକି ଗାଡ଼ି ହାତ। ତ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ ମୀନା ବୁଲିବା ପାଇଁ।
ତମେ ଆଉ ଦିଅନି।
ଚାଲ।
ତମେ ତମ 50 ଟଙ୍କା ନେଇଯାଇଛ।
ଯା ଯା ଯା, ବୁଲି ଯା।
ଚାଲିଲା ଆମ ଚିଲ୍ଲର ପାର୍ଟି ଗ୍ୟାଙ୍ଗ ବୁଲତେ ବୁଲତେ।
ସେଇଟା ପଚାରୁନୁ ତ।
କୁଆଡ଼େ କୁଆଡ଼େ ଯାଉଛ?
ଆମେ ଛୁଆମାନଙ୍କ ସହିତ।
ଇଏ ଫେରେ ଏ ଦିଟା ଫେରେ ଆମ ବୋଉ ଏମିତି ଅନ୍ୟାୟରେ ଆମକୁ ଚଲେଇଛନ୍ତି।
ଓ ହଁ, ମୁଁ ଚେନ୍ ମଗିବି ନା ନୁହଁରେ।
ବନ୍ଦ କରୁନୁ, ଗଲାବେଳେ କଲେ ହବନି ନା? ମୁଁ ଏବେ ବନେଇବି। Any problem? ତ ଗାଇସ୍, ଏମିତି ପୁଅମାନେ ଥିଲେ କିଛି ଲାଭ ହବ।
ଆମର କେତେ ଭଲ ଭଲ, ଇଏ ପୁରା ସଂସ୍କାର ଭଳିଆ।
ଜରେ ଜରେ ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ତା ପଛ ଗୋଟେ ଦେଖ।
ଆଗରେ ଗୋଟେ ମେଲ୍ ପାଣ୍ଡା ଯାଉଛି, ବଚ୍ଚା ପାଣ୍ଡା।
ନାଇଁ ବେ, ଛୁଆ ହାତୀ ସେଟା।
ଦେଖ ଟିକେ ତମ ଏ ବାବୁ।
ତ ଆସି ଆମେ ପହଞ୍ଚି ଗଲୁ। ପଶୁ ପଶୁ।
ଏଇଟାରେ ହାତ ଧର ବୋଉ, ଏଟାରେ ହାତ ଧର, ଏଇଟା ହଉଛି ପରମ। ହାତ ଛାଡ଼ିକି ଇଆଡ଼େ ସିଆଡ଼େ ହେଇଯିବ। ଦେବି ଏକା ବେଳେ ଭାଙ୍ଗିଯିବ, ଜାଣିଛୁ।
କହୁଛି କି ଗୀତ ବେ।
ଭଲ ଲାଗୁଛି। ଆରେ ଦୀପ ଆଣିଲେନି ତ, ଦୀପ ମିଳିବ ସେ ପାଖରେ।
ଏବେ ଦୀପ ଲଗା ହବ, ଆମେ ସେଠି ଲଗେଇବା ମନ୍ଦିର।
ଦୀପ ଲଗଉଥିବେ ଏଠି।
ଗରମ ଗରମ ଗରମ।
ଗଲେ ଛୁଆ ତାର।
ଏତେ ଛୁଆ ହେଇଛି କି?
ରହଲ ମା, ଗହଳିରେ ମତେ ଏବେ ବସା ଆସ ବସା।
ଫେରେ ମୁଁ କଣ ଧରିଛି ଦେଖ ତ।
ଦିଟା ଫୋନ।
ରାସ୍ତା ନାହିଁ ଏପଟେ ଯିବା ପାଇଁ।
ରାସ୍ତା ନାହିଁ।
ନା।
ମୁଁ ଏଇଥିପାଇଁ ମୁଁ ଆସେ ଏତେ।
ଠିକ।
ବବଲୁ।
ଆଉ ଏ ବୁଢ଼ାଟା ଆଉଛି, ଘଣ୍ଟା ଭିତରେ ଖାଲି ଜବ ଜବ ରହୁଛି।
କାହିଁ ଏମିତି ହଉଛି ମୁଁ ଜାଣି କାହିଁ ଏମିତି ହଉଛି କଣ ପାଇଁ?
ଇଏ ଚବ ଚବ ହେଇକି ମୋ ମୁଣ୍ଡଟା।
ଛାଡ଼ିବାକୁ ଚାହୁଁନି ହେଲା, କଣ କହୁଛି, ନାଇଁ ନାଇଁ ମୁଁ ଯିବିନି, ନାଇଁ ନାଇଁ ମୁଁ ଯିବିନି।
ନା ନା, ତଳୁ କୋଉଟା ତଳକୁରେ ସିଏ।
ଜମା ଯାଉନି ବା, ପଛକୁ ପଳେଇ ଯାଉଛି ହାତ ଛାଡ଼ିକି।
ଚିଲ୍ଲା ବସେଇଗଲା, ବସେଇଲୁ ଆଉ ନାଇଁ, ଚିଲେଇଲା ମତେ ଉଲ୍ଲା, ମୁଁ ବସିବି ନାହିଁ।
ସେମିତିଆ ପିନ୍ଧିକା ତାଙ୍କୁ ଦେଖିକି ଜଳି ଯାଉଛନ୍ତି।
ନହେଲେ ତାକୁ ଦେଖିଲି ମୁଁ।
ଦେଖିକି ପୁରା ଜଳି ଯାଉଛନ୍ତି।
ଆସ।
ନାଇଁ।
ଏ ଯେ ଠିଆ ହେଇଥିଲା ଆଗ କାହ୍ନାର ସ୍ତ୍ରୀ ଆଉ ତା ଭଉଣୀ, ମୁଁ ତ ଚିହ୍ନି ପାରୁନା, ମୁଁ ତାଙ୍କୁ ଫେର ତାକୁ ଦେଖିନି ଏବେ ହେଲା ନା ଏ କରିଦେଲି।
ଟିକେ ଦେଖେଇଲୁନି, ମୁଁ ଟିକେ ମା।
ତା ଫେସ୍ ପିମ୍ପଲ ବା ଭର୍ତ୍ତି ପୁରା ପିମ୍ପଲ କେମିତି ଦେଖାଯାଉଛି। ମୁଁ କାହାକୁ ଖରାପ କଥା ନୁହଁ।
ଟିକେ ଦେଖେଇଲୁ।
ନା, କାହାକୁ ଖରାପ କରିବା, ସେ ଆମକୁ ଖରାପ କହୁଛି, ଆମ ଚେହେରା ଖରାପ, ଆମକୁ ଖରାପ କହୁଛି। ଏବେ ତାକୁ ଦେଖି ଦେଖି ଦେଖାଲା ମୁଁ କିଏ କାହିଁ ଖରାପ।
ତୁ ବି ଟିକେ ମତେ ଟିକେ ଦେଖେଇ ଦଉନୁ।
ଭଗବାନ ଦେଖି।
ବେଶୀ ଅଛନ୍ତି ଯୋଉମାନେ ନିଜେ ହିଁ ଖରାପ। ନା ନା, ଖାଅ ନେଇ ସାର। ଗୁଗୁ ଆଇଛି, ଗୁଗୁ ଆଇଛି। ତମେ କଣ ଖାଇବ? କଣ ଖାଇବ? ଲେଗ ପିସ୍ ଖାଉନ?
ମମି ହାଣିବ। ତୁ କଣ କଣ ଅର୍ଡର କରିଛୁ?
ୟାର କିନ୍ତୁ ପ୍ଲେଟ୍ ପଳେଇ ଆଇଲା ୟାର ପଛରେ।
ୱା।
ଲକି ଇନସାନ।
ଇଏ ଆଗ ପଛ ଆଜ୍ଞା ସେ ନା ମାଛ ଆଗ ଦେଖା ଦେଖି ନା ଡ୍ୟାନ୍ସ କରି। ପୁରା ଆଗ କଣ କି?
ଦିଟା
ଦିଟା ଚିହ୍ନା ଭଳିଆ ଲାଗୁନି।
ପତଳା ହେଇକିନା ଖାଇବା ପାଇଁ ଇଚ୍ଛା ହବ।
ସିଏ ଖାଇଲାନି, ଟୁଗୁ ନେଲା ହେଲା ମାମାଲି, ଟୁଗୁଲି ଖାଇଲାନି, ଟୁଗୁ ଖାଇଲାନି, ମତେ ଭଲ ହେଇଥିବ ବୋଧେ।
ଏ ପଳେଇବେ।
ଯାଉଛୁ।
ମୁଁ କିଛି କହିଲି, କହିଲା ଇଏ କହିଲା ମୁଁ ଯାଉନୁ ଡାକିଲା କିଏ?
ମେଘର ପାଟି ଆଉ ତୁ ତା ପାଟି ଜାଣିପାରିବି।
ତାର ମୁଁ ଏ ଏବେ କହିଲୁନି ତ ନା। ମୁଁ କିଛି କହିନି, ସେ କହିଲା ଏବେ। ଆରେ ଫସି ଆଜ୍ଞା ସେ ଘୋଷେଇ ଖାଇବ ନା। ଏ ବୋଉ, ଏ ପିଲା ଖାଇବା ସରିଗଲା, ଏ ପିଲା ଖାଇବା ସରିନି। ହଁ, ନହେଲେ ନା।
ଓଏ ଟୁଗୁ, ଉପରକୁ ନା। ହ୍ୟାଲୋ।
ଏ ବିଜୁ ଅନ୍ୟ ଅନ୍ୟ।
ହଁ, ଯାଉଛି।
ହଉ, ମୁଁ ଥଣ୍ଡା ପିଇବି ଯାଇକି।
ତ ବୁଲା ସରିଲା, ଆମେ ଚାଲିଲେ এখন ଘରକୁ। ଏ ଛୁଆମାନେ ସହିତ ଆସିଲେ ଏମିତି ହିଁ ହବ। ଆସ ବେଦ ପୁଣି କଣ
ଗଲେ ରୋଷେଇ, ଆମର ରୋଷେଇ ହେଇକି ଅଛି। ମୁଁ ଭେଜ୍, ମୋର କିଛି ଅଛି ନା, ମୁଁ ଜାଣିନି। ଦେଖିବା ଗୋଟେ ଗଲେ ଫେରେ ରୋଷେଇ କରିବା କଣ।
ତ ଗାଇସ୍, ଆମେ ଆସିଥିଲୁ ବୁଲିବା ପାଇଁ, ମୁଡ୍ ପୁରା ଅଫ୍ ହେଇକି ଅଛି ସମସ୍ତଙ୍କର ଅଛି। ମାନେ ଏଇଟା ଆସିଲେ ଏମିତି ହବା।
ମୁଣ୍ଡ ମୋର ଟିଣ କରିସାରିଲେ।
ଆସ।
ମାନେ ଏତେ ଜିଦି।
ଆଉ କେବେ ଏମାନଙ୍କୁ ଧରିକି ଆସିବନି। ଏଇଟା କ'ଣ?
ମୁଁ ତ ଷ୍ଟାର୍ଟିଂ ଛୁଆ ନେଇକି ଯିବ ହିଁ ନାହିଁ। ଛୁଆ ନେଇକି ଗୋଟେ ଦିନ ବୁଲିକି ନେଇ ଆସିବ, ତା ନେକ୍ସଟ ଦିନ ଯିବ।
ଆରେ ଖେଳନ୍ତେ କି? 100 ଟଙ୍କା ୱେଷ୍ଟ ହେଲା କି ନାଇଁ ଭାବିଲୁ? ବସି ଯାଉ ଓହ୍ଲେଇ ପଡ଼ିଲେ। ହଁ, ପିଲାମାନେ ଖେଳିଲେ, ପଇସା ଉଠିଗଲା ଗୋଟେ କଥା। କେତେ କଷ୍ଟରେ ପଇସା ଅଛି ଜଣା ପଡୁନି।
ନା, ଯଦି ଯିବୁ ଏମିତି ହବ। ମୁଁ ଏବେ ଆସିନି କେବେ କୁଆଡ଼େ।
ମାନେ ଟୋଟାଲ ବସିଲା ନାହିଁ, ଓହ୍ଲେଇ ପଡ଼ିଲା। ଭାବୁଛୁ